ପବିତ୍ର ଉତ୍କଳ ଦିବସ ଅବସରରେ ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ଆମ୍ବୁଲାନ୍ସ ସେବା ଧର୍ମଶାଳା ଅଞ୍ଚଳରେ ଆରମ୍ଭ କରାଯାଇଛି। ବିଶେଷ କରି ଗରିବ ତଥା ସାଧାରଣ ଲୋକମାନେ ଏହି ଆମ୍ବୁଲାନ୍ସ ସେବାର ସୁବିଧା ନେଇପାରିବେ ବୋଲି କହିଛନ୍ତି ବିଧାୟକ ପ୍ରଣବ ବଳବନ୍ତରାୟ। ଏହି ଆମ୍ବୁଲାନ୍ସ ସେବାକୁ ପଞ୍ଚାୟତ ସମିତି ଅପଡେଟ୍ କରିବାର ବ୍ୟବସ୍ଥା ହୋଇଥିବା ବେଳେ କଳ୍ପତରୁ ନେସନ ଫାଉଣ୍ଡେସନ ସହିତ ମିଳିତ ସହଯୋଗରେ କାର୍ଯ୍ୟ ଜାରି ରହିବ ବୋଲି ଜଣାପଡ଼ିଛି। ଏହି ସେବାରେ କୌଣସି ଅଧିକ ଚାର୍ଜ ରହିନଥିବା ବେଳେ କେବଳ ତେଲ ଭଡ଼ା ରଖାଯାଇଛି ଏବଂ ଯଦି ଗରିବ ଲୋକ ଅର୍ଥ ନ ଦେଇପାରିବେ, ଏହା କଳ୍ପତରୁ ନେସନ ଫାଉଣ୍ଡେସନ ପକ୍ଷରୁ ଦିଆଯିବ ବୋଲି କହିଛନ୍ତି ବିଧାୟକ ପ୍ରଣବ ବଳବନ୍ତରାୟ।
ପବିତ୍ର ଉତ୍କଳ ଦିବସ ଆଜି ଦିବସରେ ଆମର MLA ଲ୍ୟାଡ଼ରୁ ଆମେ ଗୋଟେ ଆମ୍ବୁଲାନ୍ସ ଦେଇଛୁ ଏବଂ ସେଇଟା ପଞ୍ଚାୟତ ସମିତି ତାକୁ ଅପରେଟ୍ କରିବ। ବିଶେଷ କରି ଯେଉଁମାନେ ଗରିବ ଲୋକ, ସାଧାରଣ ଲୋକ ହସ୍ପିଟାଲ ଏମର୍ଜେନ୍ସିରେ ଯାଉଛନ୍ତି ବା ଆମର ଏବେ ରାଜ୍ୟ ସରକାର ନୂତନ ଭାବେ BSKY ଯେଉଁ କରିଛନ୍ତି, ତ ନର୍ମାଲି ଆମର 108 ଆମ୍ବୁଲାନ୍ସ ତ ଅଛି, ତାକୁ ଛାଡ଼ିଲା ପରେ ଯେଉଁଗୁଡ଼ିକ ପ୍ରାଇଭେଟ୍ ହସ୍ପିଟାଲକୁ ସାଧାରଣ ଲୋକ ଯାଉଛନ୍ତି, ସେଠି 108 କେବଳ ସରକାରୀ ହସ୍ପିଟାଲକୁ ଯାଉଛି। ସେ ସ୍ଥାନରେ ଆମେ ଏ ଆମ୍ବୁଲାନ୍ସ ଯୋଗେ ଯିଏ ଚାହିଁବେ, ଆମ ବିଶେଷ କରି ଧର୍ମଶାଳା ଅଞ୍ଚଳର ଲୋକମାନେ ଏ ସେବାର ସୁବିଧା ନେଇପାରିବେ। ଆମେ ଏଥିରେ ହାୟର ଚାର୍ଜେସ୍ କିଛି ରଖିନୁ। ନର୍ମାଲ ଆମେ ଓନ୍ଲି ଫୁଏଲ୍ ଚାର୍ଜେସ୍ ରଖିଛୁ। ତାକୁ ଛାଡ଼ିଲା ପରେ ବି ଯଦି ଗରିବ ଲୋକମାନେ କେଉଁମାନେ ଯିବାକୁ ଚାହୁଁଛନ୍ତି, ତାଙ୍କ ପାଖରେ ଅର୍ଥ ନାହିଁ, ଆମେ କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନ୍ ସହିତ ମଧ୍ୟ ଟାଇଅପ୍ ହେଇଛି ଯେ ସିଏ ବିୟର୍ କରିବେ ଫୁଏଲ୍ ଚାର୍ଜେସ୍। ତ କିଛିଟା ଅଂଶରେ ଆମର ଯେଉଁମାନେ ଦେଇପାରିବେ ସ୍ୱତଃପ୍ରବୃତ୍ତ ଭାବେ ଓନ୍ଲି ଫୁଏଲ୍ ଚାର୍ଜେସ୍ ଏବଂ ଯିଏ ନ ଦେବେ ବି ତାକୁ ଆମେ ଟ୍ରଷ୍ଟ ତରଫରୁ ବିୟର୍ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ, ତରଫରୁ ବିୟର୍ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
Bureau report, Utkal bulletin.